ଘଟଣା ତ ମୁଁ କିଛି ଜାଣିନି। ଆମେ ତ ଘରେ ଥିଲୁ। ଏଠି ଆମ ସେ ଭଉଣୀ, ସିଏ ଆମ ସେ ଛୋଟ ଝିଅ ନାତୁଣୀଟି ଥିଲା। ମୁଁ 10ଟା ବେଳେ, ଆଜି ସକାଳ 6ଟାରେ ବି ଟେଲିଫୋନ୍ ତା କତିକି କରିଥିଲି। ଟେଲିଫୋନ୍ କରିବା ପରେ ମୁଁ କହିଲା ମୁଁ ଉଠିନି। ତାପରେ 8ଟା 10-15 ବେଳକୁ ବି ଟେଲିଫୋନ୍ କରିଥିଲା। କହିଲା କେଉଁଠି ବାପା? ମୁଁ କହିଲି ମୁଁ ମନ୍ଦିରକୁ ଆସିଛି। ସେତିକି କଥାବାର୍ତ୍ତା। ତାପରେ 10ଟା ବେଳକୁ ଆମ ସେ ପୁଅ ଟେଲିଫୋନ୍ କଲା, କହିଲା ବାପା ତୁମେ ଶୀଘ୍ର ଯାଇ ପହଞ୍ଚ, ନାନୀ କ'ଣ ଜୀବ କାମୁଡ଼ି ପକେଇଛି। ତାପରେ ମୁଁ ଆସିକି ଦେଖିଲି ଏ ପରିସ୍ଥିତି। ଆଉ ଆସିକି ଦେଖିଲା ବେଳକୁ ତାକୁ ଶୋଇ ଦେଇଛନ୍ତି ସେଠି। ଆଉ କ'ଣ।
10ଟା ବେଳେ ଘରେ ଖବର ପାଇଲି, ପୁଅ ଫୋନ୍ କଲା ଯେ ବାପା ଏମିତି ପିଙ୍କି ସୁଇସାଇଡ଼୍ କରିଦେଇଛି। ସେଠୁ ମୁଁ ତ ବ୍ୟସ୍ତ ହେଇକି ପଳେଇ ଆସିଲି ଏଠିକି। ଆଉ ପୁଅ ଫୋନ୍ କରିଦେଲା। ପୁଅ ଝାରସୁଗୁଡ଼ାରେ ଅଛନ୍ତି। ଇଏ ଆମର ବୋହୂ ହେବ। ମୁଁ ଆସି ଏଠି ବୁଝୁଛି ଯେ ଅବସ୍ଥା ତ ଏମିତି ବୁଝୁଛି। ଆଉ ସକାଳ ସ୍ଥିତି ଭଲ, ମୁଁ ଯାହା ଏଠି ବୁଝିଲି ସକାଳ ସ୍ଥିତି ଭଲ। ଗାଧେଇଲା, ପୂଜା କଲା, ପିଠା ଖାଇବାକୁ ଗଲା, ସେ ପିଠା ଖାଇକି ସେ ଘରେ ବସି ଅଛି। କ'ଣ ମନକୁ ଆସି ରସି ଦେଇ ଦେଇଛି।
ସିଏ ତାଙ୍କର ତ ବର୍ଷେ କମ୍ପ୍ଲିଟ୍ ହେଇନି, 1/9/2020ରୁ ସେ ଏଠି ଭଡ଼ାରେ ରହିଛନ୍ତି। କିନ୍ତୁ ପ୍ରାକ୍ଟିକାଲି ସେ ତା ମାନେ 1 ତାରିଖ ଯଦିଓ ଭଡ଼ା ପାଇଁ ଆଡ଼ଭାନ୍ସ ଦେଇଯାଇଥିଲେ, କିନ୍ତୁ ସେ ରହିଛନ୍ତି 10-15 ଦିନ ପରେ ରହିଛନ୍ତି। ଆଉ ସେ ମୁଁ ଯାହା ଜାଣିଛି ବ୍ଲକରେ ଚାକିରି କରନ୍ତି, ଡେଲି ଯାଆନ୍ତି, ତାଙ୍କ ଡ୍ୟୁଟି ଟାଇମ୍ରେ ଯାଆନ୍ତି ଆସନ୍ତି। ଆମମାନଙ୍କ ସହିତ ଭଲ, କାରଣ ତାଙ୍କର ଗୋଟେ କୁନି ଝିଅଟେ ଅଛି। ଆଉ ସେ ଝିଅଟି ଅଧିକାଂଶ ସମୟରେ ଆମ ଘରେ ଆସି ମା ଜେଜେ ବୋଲି କହିକି ଏଠି ଆମ ଘରେ ସବୁବେଳେ ଅଧିକାଂଶ ସମୟରେ ବୁଲେ। ସକାଳୁ ସକାଳୁ ଦାନ୍ତ ଘଷି ନଥିବ ପଳେଇ ଆସିବ ତଳକୁ। ଆଉ ମୋର ଯେତେ ବିଶ୍ୱାସ, ଆମ ସହିତ ସେମାନଙ୍କ ସହିତ କିଛି ଖରାପ ସମ୍ପର୍କ ନାହିଁ କି କିଛି ତାଙ୍କର ମନ ଭିତରେ କ'ଣ ଥିଲା ସେ କଥା ମୁଁ ସେଇଟା କିଛି ଜାଣିନି। ତାଙ୍କ ସ୍ୱାମୀ ଝାରସୁଗୁଡ଼ାରେ ଚାକିରି କରନ୍ତି, ସେ ତାଙ୍କ ମଝିରେ ମଝିରେ ଆସନ୍ତି ଏଠିକି। ଆଉ ତାଙ୍କ ପିଇସି ନାନୀ, ମାନେ ଝିଅର ପିଇସି, ସିଏ ଏଠି ରହୁଥିଲେ, କୁନି ଛୁଆଟି ରହୁଥିଲା। ଆଉ ଏତିକି।